ଦୀର୍ଘ 27 ବର୍ଷ ଧରି ଭାରତୀୟ ଜନତା ପାର୍ଟିରେ କାମ କଲା ପରେ ମୋତେ ନିଜକୁ କଣ୍ଠରୋଧ ହେଲା ଭଳିଆ ଲାଗିଲା। ଆମେ ନାରା ଦେଉଛେ, ମହିଳାମାନଙ୍କୁ ଭାରତୀୟ ଜନତା ପାର୍ଟି ସର୍ବାଧିକ ସମ୍ମାନ ଦେଉଛି, କିନ୍ତୁ ଏହା ବାସ୍ତବରେ ଭାଷଣବାଜିରେ ଏବଂ ବୟାନବାଜିରେ, କିନ୍ତୁ ପ୍ରକୃତରେ ମହିଳାମାନେ ଭାରତୀୟ ଜନତା ପାର୍ଟିରେ ଅଧିକ ନିର୍ଯାତିତ, ନିଷ୍ପେଷିତ ହେଇକି ଅଛନ୍ତି। ତେଣୁ ମୁଁ ସେଇ ଆଧାରରେ ଆଜି ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛି ଏବଂ ମୋ ଇସ୍ତଫା ପତ୍ର ମାନନୀୟ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପାଖକୁ ମଧ୍ୟ ମେଲ୍ ଯୋଗେ ପଠାଇ ଦେଇଛି। ନାଇଁ, ସ୍ୱାଗତ ତ ଦେଖନ୍ତୁ, କେଉଁଠି କେଉଁଠି କେଉଁ କାର୍ଯ୍ୟକ୍ରମରେ ମହିଳାମାନଙ୍କୁ ସ୍ୱାଗତ ପାଇଁ ରଖୁଥିଲେ, କିନ୍ତୁ ସ୍ୱାଗତଟା କେବଳ ଏକ ଇଏ ନୁହଁ, ସବୁ କ୍ଷେତ୍ରରେ, ଆପଣଙ୍କର ବୈଠକ କ୍ଷେତ୍ରରେ ହେଉ, ଏ କାର୍ଯ୍ୟକ୍ରମରେ ଇଏ ଯାଇପାରିବ, ଏଠି କ୍ରାଇଟେରିଆରେ ଇଏ ନାହିଁ, ସେଠି ପ୍ରୋଟୋକଲରେ ସିଏ ରହିପାରିବନି, ଏଠି ଇଏ ବସିପାରିବନି। ଦେଖନ୍ତୁ, ଗୋଟେ ଗନ୍ଦିଆରେ ଆମର କେନ୍ଦ୍ରମନ୍ତ୍ରୀଙ୍କର ଗୋଟେ ମିଟିଂ ହେଇଥିଲା, ବଡ଼ ଧରଣର ମିଟିଂ ହେଇଥିଲା। ସେଠି 7 ନମ୍ବର ପ୍ରୋଟୋକଲରେ ଯେତେବେଳେ ମୁଁ ଆସୁଛି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ହିସାବରେ, ସେଠି ମଞ୍ଚକୁ ମୋତେ ଆମନ୍ତ୍ରଣ କରାଯାଇନଥିଲା। ସାଧାରଣ ୱାର୍ଡ଼ ମେମ୍ବର ସେଠି ମଞ୍ଚରେ ବସିଥିଲେ, 40 ଜଣ ମେମ୍ବର ମଞ୍ଚରେ ବସିଥିଲେ ମୋତେ ଛାଡ଼ିକି। ସେଟା ମନକୁ ମଧ୍ୟ ବହୁତ କଷ୍ଟ ଦେଇଥିଲା। ନାଇଁ, ନାରା ତ ଦିଆଯାଉଛି, ସେଟା ସତ, କିନ୍ତୁ ପ୍ରକୃତରେ ସେଟା ନୁହଁ, ସେଟା ଭାଷଣବାଜିରେ। ଆପଣମାନେ ଦେଖନ୍ତୁ, ଆମର ଗୋଟେ ଲାଗିଥିଲା ହୋର୍ଡ଼ିଂ, ବଡ଼ ହୋର୍ଡ଼ିଂ ଲାଗିଥିଲା, ପରିବାରବାଦ ମୁକ୍ତ, ବଂଶବାଦ ମୁକ୍ତ, କିନ୍ତୁ ପ୍ରକୃତରେ ସେଇଟା ଖାଲି ମାନେ ଭାଷଣବାଜିରେ ଏବଂ ହୋର୍ଡ଼ିଂରେ ସେ ଲେଖାଟା ରହୁଥିଲା, କିନ୍ତୁ ପ୍ରକୃତ କ୍ଷେତ୍ରରେ ସେଇଟା ହେଉନାହିଁ। ତା'ର ଜ୍ୱଳନ୍ତ ଉଦାହରଣ ଆପଣମାନେ ଦେଖୁଛନ୍ତି, ଦେଖିଲେ, ଦେଖୁଛନ୍ତି ମଧ୍ୟ। ବିଗତ 30 ବର୍ଷ ଧରି ଗୋଟିଏ ପରିବାରରେ ଦଳ ଅଛି। ତ ଏଠି ମୁଁ ବୋଲି ନୁହଁ, ମୁଁ ବୋଲି ନୁହେଁ, ସାଧାରଣ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଦବିକି ଅଛନ୍ତି।
ନେତା ମନ୍ତ୍ରୀ କିଛି କରୁନାହାନ୍ତି?
କାଲିଠୁ ଘୋଷଣା ପରଠୁ ବହୁତ ଫୋନ୍ ମୋ ପାଖକୁ ଆସିଛି, ଅପା, ଭାଉଜ, କ'ଣ ଆମେ କରିବୁ? ଆପଣ ତ, ମୁଁ କହିଲି ମୁଁ ତ ଦଳ ଛାଡ଼ୁଛି, ଆପଣମାନେ ଯାହା ନିଷ୍ପତ୍ତି ନେବେ, ମୁଁ ଆଉ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ କିଛି କହିବି ନାହିଁ। ଆପଣମାନଙ୍କର ନିଜସ୍ୱ ମତ ନେଇକି ଆପଣ ଯାହା ବ୍ୟବସ୍ଥା କରିବେ। ହଁ, ଜାଣିଥିବେ ନିଶ୍ଚୟ, ଏଟା ଯେହେତୁ ତାଙ୍କ ଜିଲ୍ଲା, ସିଏ ମଧ୍ୟ ଜାଣିକି ଏସବୁ ଘଟଣା ହେଉଛି ନିଶ୍ଚୟ। ଢେଙ୍କାନାଳ ଜିଲ୍ଲାରେ ଯେ କୌଣସି ଏମିତି ଘଟଣା ନାହିଁ ଯାହାକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କାନରେ ବାଜୁନି, ଏଇଟା ନିଶ୍ଚିତ ଭାବରେ ବାଜୁଛି। ତାକୁ ସିଏ କେତେ ଦୂର କ'ଣ କେଉଁଭଳି ଭାବରେ ଗ୍ରହଣ କରୁଛନ୍ତି, ସେଟା ସିଏ ଜାଣିଥିବେ। କିନ୍ତୁ ଏଥିରେ ତ କାର୍ଯ୍ୟକର୍ତ୍ତା ଅସନ୍ତୁଷ୍ଟ, ବହୁତ କାର୍ଯ୍ୟକର୍ତ୍ତା।
ତାଙ୍କ କଣ୍ଟ୍ରୋଲରେ ଢେଙ୍କାନାଳ ନାହିଁ କି? ଢେଙ୍କାନାଳ ବିଜେପି ତାଙ୍କ କଣ୍ଟ୍ରୋଲ ନାହିଁ?
କଣ୍ଟ୍ରୋଲ ତାଙ୍କ ଜିଲ୍ଲା ଯେହେତୁ, ଆଉ ତାଙ୍କ କଣ୍ଟ୍ରୋଲରେ।
ତଥାପି ସେ କେମିତି ପ୍ରଶ୍ରୟ ଦେଉଛନ୍ତି ଏଗୁଡ଼ିକ ସବୁ?
କ'ଣ ତାଙ୍କର ସେଥିରେ ଅସହାୟତା ଥିବ, ସେଟା ଯେଉଁଟାକି ସାଧାରଣ କାର୍ଯ୍ୟକର୍ତ୍ତାଙ୍କ ଆଗରେ ସେ ପ୍ରକାଶ କରୁନାହାନ୍ତି କିମ୍ବା କହୁନାହାନ୍ତି। କାର୍ଯ୍ୟକର୍ତ୍ତା ମଧ୍ୟ ଏଥିରେ ଅସନ୍ତୋଷ ହେଇକି ରହୁଛନ୍ତି।
କେତେ ଭୋଟରେ ଜିତିବ ବିଜେପି ଏଥର?
ଜିତିବାର ତ ଆଶା ଆମେ ଜାଣିପାରୁନାହୁଁ। କାଲିର ଘୋଷଣା ପରଠୁ ସମସ୍ତେ ବୁଦ୍ଧିଜୀବୀ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ସମସ୍ତଙ୍କ ମନରେ ଅସନ୍ତୋଷ। ପୁଣି 5 ବର୍ଷ ଆମେ ଏମିତି ପଛ ଧାଡ଼ିରେ ଏବଂ ପଛରେ ରହିକି ପଛରେ ବସିବୁ ବୋଲି ସେମାନେ ଏବେଠୁ ମାଇଣ୍ଡ ମେକଅପ୍ କରିସାରିଲେଣି।